ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ବଡ଼ ଖବର ଆସିଛି। ପୁଣି ଦେଖିବା କି ଯାତ୍ରା ମଞ୍ଚକୁ ଚଢ଼ିବେ ପୀୟୂଷ। ଗୋଟେ ବଡ଼ ଆଶ୍ୱସ୍ତି ତାଙ୍କ ପାଇଁ ଆମେ କହିପାରିବା, କାହିଁକିନା ଅଭିନୟ କରିବା ପାଇଁ କୋର୍ଟ ଯେତେବେଳେ ତାଙ୍କୁ ଅନୁମତି ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କୋର୍ଟ। ଭୁବନେଶ୍ବର ସିଭିଲ କୋର୍ଟ ଦେଇଛନ୍ତି ବଡ଼ ଅନୁମତି। ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୂଷ ତ୍ରିପାଠୀ। ଖଣ୍ଡଗିରି ମଞ୍ଚରେ ନିଜର ଜଲୱା ଦେଖାଇବେ ପୀୟୂଷ। ପୀୟୂଷଙ୍କର ଓକିଲ ସ୍ପଷ୍ଟ କରିଦେଇଛନ୍ତି କି କୋର୍ଟ ପୀୟୂଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ପୁରା ମାମଲାର ଶୁଣାଣି ଆଗକୁ ମଧ୍ୟ ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
ଯେ ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ, ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ। କି ଯେ ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ।
ଯାତ୍ରା କରିବ।
ପୀୟୂଷ ବାବୁ, ଜାଣିବା ପାଇଁ ଚାହିଁବି, ଯୋଉ ଗୋଟେ ପ୍ରତୀକ୍ଷା ଥିଲା, ଆପଣ ଚିନ୍ତାରେ ଥିଲେ, ଚିନ୍ତା ମୁକ୍ତ ହେଇଗଲେ?
ଚିନ୍ତା ମୁକ୍ତ କଣ ଆଜ୍ଞା, ପ୍ରଥମେ ଏଇଟା ତ ଗୋଟେ ବହୁତ ବଡ ଖୁସିର କଥା ମୋ ପାଇଁ। ପ୍ରତ୍ୟେକ ଦର୍ଶକ ଭଗବାନ ମାନଙ୍କୁ, ଆମ ବଡ ଠାକୁର କାଳିଆ ସାଆନ୍ତଙ୍କୁ, ଯୋଉମାନଙ୍କ ଆଶୀର୍ବାଦ ପାଇଁ ଏତେ ବଡ ଖୁସିଟା ମୁଁ ଆଜି ପାଇପାରିଛି। ଆଉ ମୁଁ ତାଠୁ ଅବିକା ଆଉ କିଛି ବେଶୀ ଚିନ୍ତା କରିପାରୁନି।
କିନ୍ତୁ କଥା ହଉଛି, ଆପଣ ଯେତେବେଳେ ବିବାଦ ଭିତରକୁ ଫସି ଆସୁଛନ୍ତି ନା ବିବାଦ କରିକି ଆପଣଙ୍କୁ ଫସେଇ ଦିଆଯାଉଛି?
କଣ ଆଜ୍ଞା ହଉଛି କଣ ନାହିଁ ସେ କଥା ତ ମୁଁ ଜାଣିନି। କେବଳ ଗୋଟିଏ କଥା ମୁଣ୍ଡରେ ଅଛି, ଯାତ୍ରା କରିବା, ଭଲରେ ଯାତ୍ରା କରିବା, ସୁସ୍ଥରେ ଯାତ୍ରା କରିବା।
ଯେତେବେଳେ ଆଜି ଆପଣ ଓକିଲଙ୍କ ପ୍ରତିକ୍ରିୟା ଶୁଣିଲେ ଏବଂ ଖବରଟି ଆପଣଙ୍କ ପାଖରେ ପହଞ୍ଚିଲା, କେତେ ଆପଣଙ୍କୁ ଖୁସି ଲାଗିଲା?
ଆପଣ ମୋ କଥାରୁ ଜାଣିପାରୁଥିବେ, ମାନେ ସେ ଖୁସି କହିଲା ଭଳିଆ ଶବ୍ଦ ମୋ ପାଟିରେ ନାହିଁ।
ଯେ ମାଲିକ କହିଛନ୍ତି ଆଜି ପୀୟୂଷ କେବଳ ଯିବେ, ମଞ୍ଚରେ ହାତ ହଲାଇବେ ଆଉ କାଲିଠୁ ଶୋ ଆରମ୍ଭ କରିବେ।
ଆଜ୍ଞା, ସେ ବିଷୟରେ ତ ମୋ ସାଙ୍ଗରେ ବାବୁ ଅବିକା ଯାଏ ସବିଶେଷ ଆଲୋଚନା କରିନାହାନ୍ତି। ବାବୁ ସେପଟରେ ବ୍ୟସ୍ତ ଅଛନ୍ତି କୋର୍ଟରେ। ସରିଲା ପରେ ବାବୁଙ୍କର ମୋର ଆଲୋଚନା କରିକି ଆଗେଇବୁ ସେ ବିଷୟରେ।
କାଲିଠୁ ମଞ୍ଚରେ ପୀୟୂଷ ବାବୁଙ୍କର କିଛି ଜଲୱା ଦେଖିବାକୁ ମିଳିବ, ନୂଆ ଜଲୱା ନା ନାଇଁ?
ନୂଆ ଜଲୱା କଣ, ନାଟକ ଦେଖିବା ତୁ ମୋ ବଜରଙ୍ଗୀ, ଯାହାକୁ ଦର୍ଶକ ମାନେ ଅପେକ୍ଷା କରିଥିଲେ, ସେ ନାଟକକୁ ଦେଖିବା। ଭଲରେ ନାଟକ ହଉ, ସୁସ୍ଥରେ ଯାତ୍ରା ସଂସ୍ଥା ଚାଲୁ।
ପୀୟୂଷକୁ ତ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି, କିନ୍ତୁ ପୀୟୂଷ ଯେତେବେଳେ ମଞ୍ଚକୁ ଚଢ଼ିବେ, ଯାତ୍ରା କରିବେ, ଏହାକୁ ନେଇ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀ କ'ଣ କହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଯାତ୍ରା ଜଗତରେ ଯେତେବେଳେ ଝଡ଼ ସୃଷ୍ଟି ହେଇଥିଲା, ସେତେବେଳେ ସାମ୍ନାକୁ ଆସିଥିଲେ ସଞ୍ଜୀବ ପାଢ଼ୀ। ବିବାଦ ତୁଟିଲା ବେଳକୁ ପୁଣି ଆଉ ଗୋଟେ ବିବାଦ ଏଣ୍ଟ୍ରି କଲା ସେ ପୀୟୂଷକୁ ନେଇକି। ପୁଣି ଚର୍ଚ୍ଚାରେ ସଞ୍ଜୀବ ପାଢ଼ୀ। ଆପଣଙ୍କୁ ସ୍ୱାଗତ ସଞ୍ଜୀବ ବାବୁ।
ଜୟ ଜଗନ୍ନାଥ।
ଯେ ବହୁତ ଦିନ ହେଲା ଗୋଟେ ଅପେକ୍ଷା ରହୁଥିଲା ଆପଣଙ୍କ ସାଙ୍ଗରେ ଏଣ୍ଟ୍ରି ମାନେ କଥା ହେବା ପାଇଁ ଏବଂ ତା ଭିତରେ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଗୋଟେ ସୁଯୋଗ ମିଳିଛି। ଆପଣ ଆଭଏଡ଼ କରୁଥିଲେ?
ନା, ଆପଣଙ୍କୁ ଆଭଏଡ଼ କରିବା ପାଇଁ ମୁଁ କିଏ ଆଜ୍ଞା? ସମୟ ସୁବିଧା ସୁଯୋଗ ହେଇନଥିଲା, ଆଜି ଆସିଲା।
ଆଚ୍ଛା, ଏ ସମୟରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆପଣ କୋର୍ଟ ପରିସରରେ, କେତେ ଖୁସି ଅଛନ୍ତି?
ନାଇଁ, ମୁଁ ଖୁସି ଅଛି, ଧର୍ମର ଜୟ ହେଇଛି। ଜଗନ୍ନାଥ ସତ୍ୟ ଦେଖନ୍ତି, ଡେରିରେ ହେଇପାରେ। God sees the truth but waits. ଭଗବାନ ସତ୍ୟର ଜୟ କରନ୍ତି ଏବଂ କରିଛନ୍ତି ମଧ୍ୟ।
କ'ଣ ସବୁ ଷଡ଼ଯନ୍ତ୍ର ହେଇଥିଲା?
ନା, ଷଡ଼ଯନ୍ତ୍ର ଗୋଟେ କାହିଁକି କହୁଛନ୍ତି ଆଜ୍ଞା? ସମସ୍ତେ ଚାହାନ୍ତି ବଡ଼ ହେବା ପାଇଁ। ତେଣୁ ପୀୟୂଷର ଅବର୍ତ୍ତମାନରେ କିଛି ଯାତ୍ରା ପାର୍ଟି ମିସ୍ କରୁଥିଲେ ଯେ ପୀୟୂଷ ଚଢ଼ିଲେ ସିଂହବାହିନୀ ବହୁ ଆଗକୁ ପଳେଇବ। ସେଇପାଇଁ କିଛି ମାଲିକମାନେ ଟିକେ ବିରୁଦ୍ଧରେ ଥିଲେ, କିନ୍ତୁ ସେ ନାହିଁ ଆଜ୍ଞା, ଷଡ଼ଯନ୍ତ୍ର କିଛି ନୁହଁ, କର୍ମ।
ମାଲିକ ସଂଘରେ ବର୍ତ୍ତମାନ ଫାଟ ଜଳ ଜଳ ଜଣା ପଡ଼ିଲାଣି।
ନାଇଁ ଆଜ୍ଞା, ଥରେ ଜଣେ, ମୁଁ ତ ନୂଆ ମାଲିକ, ଥରେ ଜଣେ ମାଲିକ ଆମ ମେସନ୍ ମିଟିଂରେ କହିଥିଲେ ଦେଢ଼ ମାସରୁ ଅଧିକା କେବେ ସଂଘ ରହିନଥିଲା। ପ୍ରଥମ ଥର ପାଇଁ ମୋତେ ଲାଗେ ପୀୟୂଷ ବିବାଦକୁ ନେଇ ଗୋଟେ ବର୍ଷରୁ ଅଧିକ ସଂଘ ତିଷ୍ଠି ଯାଇଥିଲା। ମୋତେ ଲାଗୁନି ଏବେ ଆଉ ସଂଘ ସକ୍ରିୟ ଅଛି ବୋଲି।
ସଂଘକୁ କିଏ ଅଚଳ କରିଦେଲା?
ମୁଁ ଆଉ ଅହଙ୍କାର।
ସେ ମୁଁ ଆଉ ଅହଙ୍କାର କିଏ?
କହିହେବନି ଆଜ୍ଞା, ଭଗବାନ ଜାଣିଛନ୍ତି ସଂଘ ଦୁର୍ବଳ ହେବା ପାଇଁ କାହାର ହାତ ଅଛି। ଜଣେ ମାଲିକ ଜଣେ ମାଲିକ ଉପରେ କେସ୍ କଲା, ଆଉ ଯେଉଁ 10 ଜଣ ମାଲିକ ଥିଲେ, 15 ଜଣ ମାଲିକ ଥିଲେ, ଦିନେ ସମବେଦନାର ଫୋନ୍ଟେ କରିଛନ୍ତି? ତେଣୁ ଏହାର ଅର୍ଥ କ'ଣ ଆପଣ ବୁଝନ୍ତୁ। ଆପଣ ଜଣେ ଚାଲାକ ମଣିଷ, ଆପଣ ବୁଝନ୍ତୁ କାହା ପାଇଁ ସଂଘ ଥିଲା ଆଉ କାହା ପାଇଁ ଏସବୁ ସୃଷ୍ଟି ହେଇଥିଲା।
ଯେ ଆପଣଙ୍କୁ କେହି ଫୋନ୍ କରିନାହାନ୍ତି?
ହଁ, ଜଣେ ଦୁଇ ଜଣ ମାଲିକ କରିଛନ୍ତି, ବାକି ଆଉ କେହି କରିନାହାନ୍ତି।
କେତେ କଷ୍ଟରେ ଥିଲେ ସଞ୍ଜୀବ ପାଢ଼ୀ?
ନିଶ୍ଚିତ ମୁଁ ତ କଷ୍ଟରେ ଥିଲି, ତାଠାରୁ ବେଶୀ କଷ୍ଟରେ ଥିଲେ ପୀୟୂଷ। କାରଣ ଜଣେ କଳାକାର ପାଇଁ ତାର ମଞ୍ଚ ଆବଶ୍ୟକ। ଯେତେବେଳେ ସେ ମଞ୍ଚରୁ ଏତେ ବାଦ ବିବାଦ ପରେ ମଞ୍ଚରୁ ବାହାରି ଆସିଥିଲେ, ତାପରେ ପୁଣି ତାକୁ ମଞ୍ଚ ଚଢ଼ା ନ ପାଇଁ କେସ୍ ମାଲି ମକଦ୍ଦମାର ଆଶ୍ରୟ ନିଆଯାଇଥିଲା। ସେ ବହୁତ ଡିପ୍ରେସନରେ ଥିଲା। ମୁଁ ମୋ ପାଇଁ ଯେତିକି ବ୍ୟସ୍ତ ନଥିଲି, ମୁଁ ପୀୟୂଷ ପାଇଁ ବହୁତ ବ୍ୟସ୍ତ ଥିଲି।
ମଞ୍ଚକୁ ପୀୟୂଷ ଯିବେ ଏକଥା ଆପଣ କେବେ ଆଶା କରିଥିଲେ ଆଉ?
ହଁ, ମୁଁ ଆଜ୍ଞା ବିଗତ 5-6 ଦିନ ଭିତରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ପୁରୀରେ ଥିଲି। ମୋର ବହୁ ବିଶ୍ୱାସ ଥିଲା 20 ତାରିଖ ରାୟ ଆମ ସପକ୍ଷରେ ଯିବ।
ଓକେ, ତେବେ ଶୁଣୁଥିଲେ ଯେ ସଞ୍ଜୀବ ପାଢ଼ୀ ଯେ ହେଉଛନ୍ତି ଯାତ୍ରା ସିଂହବାହିନୀର ମାଲିକ, ଯେ କହୁଥିଲେ ଯେ ମାଲିକ ସଂଘରେ କେମିତି ଗୋଟିଏ ଫାଟ ସୃଷ୍ଟି ହେଇଛି, କିଭଳି ଭାବରେ ମାଲିକ ସଂଘର କର୍ମକର୍ତ୍ତା ଜଣ ଜଣଙ୍କୁ ଛାଡ଼ିଦେଲା ପରେ ବାକି ତାଙ୍କୁ କେହି ଫୋନ୍ କରିନାହାନ୍ତି, ଯାହା ତାଙ୍କୁ କଷ୍ଟ ଦେଇଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ମିଟିଂ ହେବ ସେଠି ସେ ତାଙ୍କର ପ୍ରଶ୍ନକୁ ଅତି ଶାଣିତ ଢଙ୍ଗରେ ପଚାରିବେ ଯେ ଯେତେବେଳେ।